ପ୍ରବାସୀ ଶ୍ରମିକଙ୍କ ପାଇଁ ତାଲୁକ ଆଇନ ସେବା କମିଟି ପକ୍ଷରୁ ମଙ୍ଗଳବାର ସ୍ଥାନୀୟ ଚମ୍ପୁଆ ଶ୍ରମ କାର୍ଯ୍ୟାଳୟ ଆନୁକୂଲ୍ୟରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରକୁ ଶ୍ରୀ ଦୋଳଗୋବିନ୍ଦ ବାରିକ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ, ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେଠାରେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରାଯିବା ସହ ଆବଶ୍ୟକ ଆଇନ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ଶ୍ରମିକମାନେ 1516 ମାଧ୍ୟମରେ ଯୋଗାଯୋଗ କରିପାରିବେ। ପ୍ରବାସୀ ଏବଂ ଅସହାୟ ଶ୍ରମିକଙ୍କୁ ଆଇନଗତ ପରାମର୍ଶ ନିମନ୍ତେ ଆଇନଜୀବୀ ସମେତ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ସୁଶ୍ରୀ ପୁଷ୍ପା ମିଞ୍ଜ, ଫ୍ରଣ୍ଟ ଅଫିସ ରିଟେନର ଯୋଗେଶ୍ୱର ମହାନ୍ତ, ପାରାଲିଗାଲ ସ୍ୱେଚ୍ଛାସେବୀ ରାମକୃଷ୍ଣ ଜିତ ଏବଂ ସହକାରୀ ଅବଦୁଲ ସୁରଜ ଖାନ ଉପସ୍ଥିତ ଥିଲେ।
ସେବା କମିଟି ତରଫରୁ ଆଜି ଗୋଟିଏ ଏଇ ଯେଉଁ ଆସିଷ୍ଟାଣ୍ଟ ଲେବର ଅଫିସ ପ୍ରେମିସେସ୍ ଭିତରେ ଗୋଟିଏ ହେଲ୍ପ ଡେସ୍କ କରାହେଇଛି। ଯେଉଁ ପ୍ରବାସୀ ଶ୍ରମିକମାନେ ସବୁ ଆସିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, କିଛି ଅସୁବିଧା ହେଲେ ଆଇନ ସେବା କମିଟି ତରଫରୁ ତାଙ୍କୁ ସେଇ ସୁଯୋଗ ସେବା ଯୋଗାଇ ଦେବା ପାଇଁ ଏମିତି ଗୋଟେ ହେଲ୍ପ ଡେସ୍କ କରାହେଇଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆଉ ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କର ନିର୍ଦ୍ଦେଶ ଅନୁସାରେ ଏମିତି ଏଇଠି ଆମେ ତାଲୁକ ସେବା କମିଟି ତରଫରୁ ଏମିତି ଆଜିଠୁ କରିଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।